ଇଦ୍ ବା ଇଦୁଲଫିତର ସମାରୋହରେ ଯୋଗ ଦେଲେ ବିଧାୟକ ସୁଧୀର ସାମଲ। ଆଜି ହେଉଛି ଇଦ୍ ମୁବାରକ ବା ଇଦୁଲଫିତର, ଯାହାକି ମୁସଲମାନ ସମ୍ପ୍ରଦାୟର ବହୁ ବିଶିଷ୍ଟ ପର୍ବ। ବର୍ଷକରେ ଥରେ ଆସୁଥିବା ଏହି ପର୍ବକୁ ମୁସଲମାନ ଭାଇ ଓ ଭଉଣୀମାନେ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସରେ ପାଳନ କରିଥାନ୍ତି। ତେବେ ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ମୀନା ବଜାରସ୍ଥିତ ଜାମା ମସଜିଦଠାରେ ସକାଳ 9 ଘଟିକା ସମୟରେ ଇମାମ ସାହାବ ମୌଲାନା ମୁଦସିର ଅହମ୍ମଦ ନମାଜ ପାଠ କରିବା ପରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଓ ସମାଜସେବୀ ରାମଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଜନାବ ସମଦ ବେଗ, ମସଜିଦ ସଭାପତି, ବିଜେଡି ସଂଖ୍ୟାଲଘୁ ସଭାପତି ଅଶରଫ ଖାଁ, ଅଫଜଲ ଅହମ୍ମଦ, ନୁରୁଲ ଇସଲାମ, ମସଜିଦ ସହ ସମ୍ପାଦକ ରାଜି ଅନସାର ଅଲି, ହାଜିମ ଅମଜାଦ, ଆଡଭୋକେଟ୍ ସୁଲେମାନ ଖାଁ ଓ ମୁନିର ବେଗ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରମଜାନ ମାସର 30 ଦିନ ଉପବାସ ପରେ ଆଜି ଏହି ପର୍ବ ଇଦୁଲ ଫିତର ପାଳନ କରାଯାଇଛି। ଆନନ୍ଦ ଉଲ୍ଲାସ ସହ ଇଦ୍ ମୁବାରକ ତଥା ଏହି ଭାଇଚାରାର ପର୍ବ ଇଦୁଲ ଫିତର ଛୋଟ ଛୋଟ ପିଲାଙ୍କଠାରୁ ବଡ଼ ଲୋକ ସମସ୍ତେ ଏହି ଉତ୍ସବକୁ ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କିଛି ମୋତେ ଦାୟିତ୍ୱ ଦେଇଥିଲେ। କହିବା ମୁତାବକ ନେଇ ଆମେ 15 ଲକ୍ଷ ଟଙ୍କା ଦେଇଦେଇଛୁ ଏଠିକି ପରିଷ୍କାର କରିବା ପାଇଁ। ଏହାପରେ ଆଉ ଯାହା ଅଧୁରା କାମ ରହିବ, ଆମେ କମ୍ପ୍ଲିଟ୍ ତାକୁ କରିବୁ। ତେଣୁ ଜଲ୍ଦି କାମଟା କେମିତି ଆରମ୍ଭ କରିବେ, କିଏ କରିବ, କ'ଣ କରିବେ, ଆପଣ ଫାଇନାଲ୍ କରି କାମ ଷ୍ଟାର୍ଟ କରିବେ। ଆମେ 15 ଲକ୍ଷ ଦେଇ କାମ ଆପଣ ଆରମ୍ଭ କରିଦେଲୁ। 15 ଲକ୍ଷ ଖର୍ଚ୍ଚ କଲେ ଆଉ
କହିବେ, ପରିଚୟଟା ଦେବେ।
ସମଦ ବେଗ।
ଆଉ ଏଇଟା ଆମର କୋଉ ମସଜିଦରେ ପାଳନ ହେଉଥିଲା ଆଜି?
ଜାମା ମସଜିଦ।
ଆଉ କେମିତି ଆଜି ପାଳନ ହେଲା ଜାମା ମସଜିଦ?
ଆଜି ମାନେ ଇଦ୍ ବହୁତ ଖୁସିରେ ହେଲା। ରମଜାନ ମାସ ପୁରା ଏଇ ଉପାସ ମାସଟା ରହିଲା। 30 ଦିନ ଉପାସ ମାସ ରହିଲା ପରେ ଆଜି ଦିନଟା ଇଦୁଲ ଫିତର ଆମେ ମନେଇଲୁ। ଯାହା ଘରକୁ ଯିଏ ଯିବା ଆସିବା କରେ, କିଛି ମନା ନୁହେଁ। ଯାହା ଘରେ ଭଲ ମନ୍ଦ ବିରିୟାନୀ, କୋରମା, ଚଟଣି, ଡାଲି ଯାହା ହେବ, ସେ ସମସ୍ତେ ଖୁସିରେ ଖାଇବେ। ସମସ୍ତେ ସମସ୍ତ ଘରକୁ ଯିବା ଆସିବା କରିବେ। ଯେମିତି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମାଟା ବଡ଼ ପର୍ବ, ଏମିତି ଆମର ଏଠି ଇଦୁଲ ଫିତର ବଡ଼ ପର୍ବ। ଏଇଟା ହେଉଛି କଥା। ଇଦୁଲ ଫିତର ଯେଉଁ ହେଉଛି, ବର୍ଷ ଥରେ ହେଉଛି। ସେ ବି ଦୁଇ ଥର ନମାଜ, ଦୁଇ ରକାତ ନମାଜ ପଢ଼ାଯାଏ। ସେଇଟାକୁ ବହୁତ ବଡ଼ ବୋଲି ମାନୁ। ଏହାର କଥା। ଆଉ ଗରିବମାନଙ୍କୁ ଯେତିକି ବାଣ୍ଟିବା କଥା, ନିଜ ସକ୍ଷମ ଅନୁସାରେ ସମସ୍ତେ ଦେଇପାରିବେ। କିଏ ଲୁଗା ଦେଲା, କିଏ ଶାଢ଼ୀ ଦେଲା, କିଏ ପଇସା ଦେଲା, କିଏ ଟଙ୍କା ଦେଲା, ସେଇଟା ଉପରେ ସେ ଗ୍ରହଣ କରନ୍ତି। ଏଇଟା କଥା। ଇଦ ଏଇଟା ଉପରେ ଖୁସି ମନାଯାଏ ଆଉ।
ଆମେ ଢେଙ୍କାନାଳ ଜାମା ମସଜିଦର ବାସିନ୍ଦା। ମୋ ନାଁ ହେଉଛି ଏସ୍ କେ ଜୁଗନୁ। ଆମର ଯେଉଁ ଇଦୁଲ ଫିତର ହେଲା, ଭାଇଚାରା ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ହେଲା। ଏଇଥିପାଇଁ ଆମେମାନେ ଧନ୍ୟବାଦ ଦେଉଛୁ।